Friends, welcome my YouTube channel for watching my YouTube channel. ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହୁନ।
ଜୟ ଜଗନ୍ନାଥ।
ହଉ ଚାଲ, ଏ ଚାଲ ଏ। ଆରେ ଚାଲିକି ଚାଲ ନା,
ଘରୁ ଛୁଟିରେ ଚାଲିକି ଆସେ ଡେଲି।
କେତେ କିଲୋମିଟର?
ଠାକୁରଙ୍କ ପାଖକୁ ଯାଉଛ ଟି।
4 କିଲୋମିଟର, 4.5 କିଲୋମିଟର ଭିତରେ।
ଜୟ ଜଗନ୍ନାଥ।
କୋଉଠି ବା, କୋଉଠିକି ଯାଉଛେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯାଉଛୁ ରଥ ଟାଣିବାକୁ, ଜଗନ୍ନାଥ ମନ୍ଦିର ପାଖକୁ ଯାଉଛୁ। ଭାଇ, ଏଠୁ କେତେ ବାଟ ହବ?
ଅତି କମରେ 2 କିଲୋମିଟର 2.5 କିଲୋମିଟର ହବ ଆଉ। 2.5 କିଲୋମିଟର ଅତି କମରେ।
ତିନି ଆଉ 3 କିଲୋମିଟର।
ହଁ, 15 15 20 ମିନିଟ୍, ଅଧଘଣ୍ଟା ଲାଗିଯିବ।
ଅଧଘଣ୍ଟା ଲାଗିବ ନା।
ଅଧଘଣ୍ଟା ଲାଗିବ ଯିବାକୁ।
ଅଧଘଣ୍ଟା। ସବୁ
ଆଉ କୁହ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ପହଞ୍ଚିଲା ପରେ କିଏ କଣ ମାନସିକ କରିଛ କୁହ।
କଣ ଜୋର କହୁନ।
ଯାଉଛ
ମାନସିକ
ଜୟ ଜଗନ୍ନାଥ,
ଜଗନ୍ନାଥଙ୍କ ଦର୍ଶନ କରିବାକୁ, କିଏ କଣ ମାନସିକ କରିଛ କୁହ।
ମାନସିକ
ଏଇଠୁ ଭୋଗ ନେଇକି ଯିବା, ନଡ଼ିଆ ବାଡ଼େଇବା, ମାନସିକ ପୂରଣ ହେଲେ ଥାର୍ଡ କାରଟା କିଣା ହବ।
ଜୟ ଜଗନ୍ନାଥ।
ମାନସିକ ହେଇଛି ଲିପୁ ଭାଇ ପାଇଁ ଗୋଟେ ଭଲ
ନା, ଥାର୍ଡ କାରଟା କିଣା ହବ, ମାନସିକ କରିଛ, ଥାର୍ଡ କାରଟା କିଣିବା। କଣ କହୁଛ
ଥାର କାର କିଣିବ।
ଗାଡ଼ିଟା କାହିଁ ଯାଉଛି ଦେଖୁଛୁ।
ଏରେ ଲିପୁ, କଣ କହୁଛୁ?
ହଁ,
ମନସ୍କାମନା ଭଗବାନ ପୂର୍ଣ୍ଣ କରିଦେବେ।
ପୂର୍ଣ୍ଣ ହବ।
ଇଏ ଯାଇ ଠାକୁରଙ୍କ ପାଖକୁ ଯାଉଛନ୍ତି, କୋଉଠି ଯାଉଛନ୍ତି ମୁଁ ଜାଣିପାରୁନି।
ନା ନା, ମୁଁ ଠାକୁର ଦେଖି ଯାଇଥିଲି।
ଇଏ ଆଜି ଏ ଠାକୁର ଜାନେ ଜୋଇଁ ବଜାଉଛି କଣ ଏଇଟା?
ପୁନେଇ ଖାଇ।
ମତେ ଲାଗୁଛି ଅଲଗା ଚକରେ।
ନା।
ଭାଉଜ ପାଖକୁ ପଳେଇବ କି?
ହବ ବି ଭଲ କଥା। ଆରେ ଦେବୀ ଦର୍ଶନ ହେଇଯିବ, ଠାକୁର ଦର୍ଶନ ବି ହେଇଯିବ।
ବଢିଆ ପେଣ୍ଟା।
ବାପେଇ,
ଏଇଟା ସୁଟ୍ କରେ, ଏଇ କ୍ଷୀର ଖାଉଛି ଯୋଉ।
ବର୍ଷାର ପ୍ରଭାବ ଦେଖାଯାଉଛି,
ବର୍ଷା କଣ ରଥଯାତ୍ରା ବର୍ଷା ହବନି ଆଉ କୋଉଠି ବର୍ଷା ହବ?
ମୌସମଟା ଖରାପ ଅଛି।
ବର୍ଷାରେ ଭିଜି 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 ଯିବାରେ,
ହେଁ, ଜଗା ପାଖକୁ ଯାଉଛେ ନ।
ଆମେ ହେଉଛୁ ଜଗା ଭକ୍ତ, ଜୟ ଜଗନ୍ନାଥ।
ଯିବାରେ ଅନ୍ୟ କିଛି ମଜା ଅଛି।
ଜଗାର ଡୋରି ନ ଲାଗିଲେ ଯାଇପାରିନଥାନ୍ତେ।
ଜଗାର ଡୋରି ନ ଲାଗିଲେ କେହି ମନ୍ଦିର ଯାଇପାରନ୍ତି ନାହିଁ।
ଡୋରି ଲାଗୁ ନ ଲାଗୁ, ଆଜି ଡୋରି ଛିଡେଇକି ଯିବାର ଅଛି ଜଗା ପାଖକୁ।
ଛିଡେଇକି ଯିବ।
କାଲି ଜାଣିଛ ନା, କାଲି ନ୍ୟୁଜ୍ ମୁଁ ଦେଖିଛି, କିଏ ଗୋଟେ ଆସି ଗୋଟେ ଝିଅର ସବୁ ଯାଇଥିଲେ ଇଆଡ଼ୁ ଦୂର ବାଟରୁ, ତାଙ୍କୁ ଦର୍ଶନ କରିବାକୁ ଦେଇନାହାନ୍ତି ବୋଲି, ଠାକୁରଙ୍କୁ ଦେଖିନାହାନ୍ତି ବୋଲି ସେ କାନ୍ଦିକି ଆମକୁ ଗୋଟେ ଥର ଚାନ୍ସ ଦିଅ, ଆମେ କେତେବେଳେ ଯାଇନୁ, ଜଗାକୁ ଦେଖିପାରୁନୁ, ବହୁତ କଷ୍ଟରେ ଆମେ ଆସିଛୁ, ଆମେ ଯିବୁ ଆସିପାରିନୁ, ଆସି ମରିଯିବୁ।
ବର୍ଷା ପଡ଼ିଲେ ଭିଜି ଭିଜି ଯିବାକୁ ପଡ଼ିବ।
ବଡ଼ଦାଣ୍ଡ ସବୁ ମାନେ ପ୍ରଶାସନ ମାନଙ୍କୁ ସବୁ ଇଏ କହୁନି, ସମସ୍ତେ ଇଏ କରୁଥିଲେ
ଜଗା ହେଲା ସେମିତି ଆଉ ଭାବ ତାର ସେମିତି ହେଲା।
କାନ୍ଦିକି ହେଲା ଆମକୁ ଗୋଟାଏ ଥର ଦେଖେଇ ଦିଅ।
ଆଉ ତମେ କାଇଁ ମନ ଦୁଃଖ କରୁଛ? ଜଗା ପାଖକୁ ଯାଉଛ, ମନ ଦୁଃଖ।
ଚାଲବେ ସଙ୍ଗାତ କାଳେ ରଥ ଟଣା ହେବ ତୁ।
ହଁ, ବଢିଆ।
ଆମେ ଯାଉଛୁ ରଥ ଟାଣିବୁ କହିଛୁ।
ଭୋଗ ଆଣିଲ?
ହଁ।
କାଇଁ?
ଚାଲ ବେଗି ବେଗି ଯିବା
ହଁ,
ସଙ୍ଗାତ।
ସଙ୍ଗାତ କାଳେ ରଥ।
ଜୋରେ ବୋଲୁନ। ଏ ବାପି, କହୁନ ଗୀତଟେ ବୋଲୁନ ଠାକୁରଙ୍କର। ବ୍ରାହ୍ମଣ ଲୋକଟି
ବାପେ ଢଗ ପକେଇଲ, ଢଗ ପକାଅ, ଢଗ
ଆଁ, କଣ ଢଗ କଣ?
ଜାଣିନା, ଜାଣିନା ଢଗ।
ରଥଯାତ୍ରାରେ ଯୋଉ ଢଗ ପକାବେ।
ନା।
ହେ ଭଗତେ ଢଗ।
ଢଗ ମୁଁ କହିବି।
ହଁ,
ବ୍ଲଗଟା ବନ୍ଦ କର, ବଢିଆ ଲାଗୁଛି।
ଭିଡ଼।
ତମର ଛାଡ଼େ ଛାଡ଼େ, ଫଟୋ ଭଲ ଆସୁଛି, ଛାଡ଼ିଦେବି କୋଉଠି ବି।
ଦେଖୁନ, ଭୁବନେଶ୍ୱରରେ ଗାୟତ୍ରୀ ସାବିତ୍ରୀ ସାବିତ୍ରୀ
ସେଇଟା ନା
ବଢିଆ ଲାଗୁଛି।
ସୁନ୍ଦର ଲାଗୁଛି ନା।
ମହାଦେବ।
ଆମ୍ବ ଗଛଟା ଅଛି।
ସେ ଦି ଜଣ କୁଆଡ଼େ ଗଲେ?
ସେ ଯାଆନ୍ତି
ସେ ରଥ ପାଖକୁ ଯାଇଛନ୍ତି।
ବଢିଆ ହେଇଛି ଉପରେ।
ହଁ,
ଏ ଆନନ୍ଦ ବଜାର।
ହଁ, ଆମେ ଚାରି ଜଣ ଉଠଉନୁ। ଇଏ ଭାଇ ସିଧା।
ଚାଲ, କୁଆଡ଼େ ଯିବା?
ଉତ୍ତର ଦ୍ୱାର ପଟେ ବୁଲିକି ଆସିବା।
ହଁ, ଚାଲ।
ଆସ, ଭିତର ଦ୍ୱାର ବୁଲିକି ଆସିବା।
ଭିତର ନୁହଁ, ଉତ୍ତର ଦ୍ୱାର।
ଉତ୍ତର ଦ୍ୱାର।
ମୁଁ ଜାଣିପାରିଲିନି।
ଭଲ ଲାଗୁଛି ମନ୍ଦିର। ସେଇ ଏରିଆରେ ପାର୍କ ଅଛି, ସେଥିରେ ବି ଯାଇପାରିବ।
କେତେ
ସୁନ୍ଦର ହେଇଛି ନା, ବହୁତ ସୁନ୍ଦର ଲାଗୁଛି।
ନଡ଼ିଆ ପତ୍ର ଏଠି ଭୋଗ ନେଇକି
ଏ ଯଜ୍ଞ
ପଳେଇ ଛୁଆ।
ଛୁଆଙ୍କୁ ଖେଳିବା ପାଇଁ ବି ଅଛି।
ବଢିଆ ହେଇଛି ଭାଇ, ମୁଁ ଖେଳିବି ସବୁ।
ଚାଲ, ରାଧାକୃଷ୍ଣ। ଚାଲ।
ଚାଲ ପାର୍କ ଉପରେ ଟିକେ ବସିକି ଫଟୋ ଉଠେଇବା।
କୋଉ ପଟେ ଯିବା?
ନା।
ପୁରା ସୁନ୍ଦର କଣ ଲାଗୁଛି।
ଫୁଲ ପଡ଼ିଲେ
ପଦ୍ମ ପୋଖରୀ।
ଗୋଟେ କଣ ହେଇଯିବ
ଏଇବା କଢ଼ ହେଇଛି।
କଣଟା ହେଇଯାଉଛି ନା, ସେ କାଲି ସକାଳେ ଫୁଟିବ।
ଏଇବା।
ଫୁଟିନି, ଫୁଟିବ କଢ଼ଟା।
କୋଉ କଢ ବା?
ହେଇ
ଏଇବା।
ହଁ, ଏ ଲକ୍ଷ୍ମୀଙ୍କର ବହୁତ ପସନ୍ଦ। ଲକ୍ଷ୍ମୀ ମନ୍ଦିର କୋଉଠି? ଚାଲୁନୁ ଦେଖିବା ଲକ୍ଷ୍ମୀ।
ଜାଣି।
ବେଶୀ ଥିବ ବେ, କାହିଁକି ନା
ଫାର୍ଷ୍ଟ ଟାଇମ୍ ମନ୍ଦିରରେ ଏମିତିଆ ପୋଖରୀ ଦେଖିଲି, ପଦ୍ମ ପୋଖରୀ।
କାହିଁକି କହିଲ?
ହଁ।
ପଦ୍ମଟା ପଙ୍କରେ ଫୁଟେ ନା, ବେଶୀ ଖାଇପାରେ, ନହେଲେ ବେଶୀ ନଥିଲେ ପଙ୍କ ଯେତେ ଏତେ।
ହୁଁ।
କାହିଁ ସେଠିକି ଯାଉଛ? ଖୁମ୍ପି ହାମ୍ପି ଦବ ସିଧାଂଶୁ। ଏ ଆଖିଟାକୁ କଣ ନେଇକି ଯାଉଛ ଏଠି?
କିଛି ନାହିଁ, ଚଢେଇ ନାହିଁ ଭାଇ ଅବସ୍ଥାରେ ଚଢେଇ ନାହିଁ।
ମୁଁ ଯାଉଛି ସେଠି ଉଠେଇବି।
ରୁହନ୍ତୁ କିନ୍ତୁ।
ଉଠା ଉଠା ଫଟୋ।
କାଇଁ ବା ଗୀତ ବୋଲୁଛୁ କି କାଇଁ?
ହଁ, ୟେସ୍ ୟେସ୍, ମଜା ଟାଣିଲି ମୁଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଭିଡ଼ିକି ଗଲି, ପୁରା ଦୌଡ଼ି ପୁରା ଏମିତି ପୁରା ଏୟାର ରହିଲି, ପୁରା ଭିଡ଼ିକି ଯାଉଛି, ପୁରା ଏୟାର ରହିଲି।
କଣ କହୁଛ ବା? ହଁ, ସେଠି ଆମର ବାର ଭାଙ୍ଗିଦେଲେ।
ଏଇଆଡୁ
ଲୁହାର ବାଡ଼ ଭାଙ୍ଗିଦେଲେ ଯୋଉ ଟିକେ
ସେ ବାଡ଼ ଭାଙ୍ଗିଦେଲେ ବା, ସେ ପୁରା ଲୁହା ଇଏ ନୁହଁ, ପୁରା ଭାଙ୍ଗିଦେଲେ ସେଇଟା।
ସେ ପିଲାଟା କଣ ପରିସ୍ଥିତି ହେଇଛି।
ଇଏ ତ ବାପି ଆଇ ଯାଇଥିଲେ, ବାପି ଆଇ ପଡ଼ିଥାନ୍ତା।
ମୋ ଚପଲ ପୁରା ଏଠି ଫୋପାଡ଼ି ଦେଲି। ମୁଁ ମୋ ଚପଲ ମୁଁ ଏଠି ଫୋପାଡ଼ି ଦେଲି, ପଳେଇଲି।
ଶୁଣୁ, ମୁଁ ତିନି ଫାଷ୍ଟ ଆସିଲି ଜଗନ୍ନାଥ ରଥ ଟଣା ଦିନ ଗୋଟେ ଚପଲ ଛିଡ଼ିଗଲା, ବାହୁଡ଼ା ଦିନ ଆସି ଗୋଟେ ଚପଲ ଛିଡ଼ିଯିବ, ସିଆଡ଼େ ଯିବ, ଚପଲ ରହିବନି, ଚପଲ ମିଳିବନି।
ଲାଷ୍ଟ କେନା ଦେଖିଲି ଥିଲା। ହଉ, ଆସ, 6ଟା ବାଜିଲାଣି। ଚପଲ ମିଳିବନି, ମୁଁ ଜାଣିକି ପକେଇଦେଲି, ଆଇଲା ବେଳକୁ ଦେଖିଲି ଅଛି।
ଆମେ ଯାଇ ଆଇଲୁଣୁ, ଭିଡ଼ିଓ ଫିଡ଼ିଓ କରି କରି ରାସ୍ତା କରି ପଳେଇଲୁ।
ଆମେ ଆଇଲୁଣୁ, ସେ କିଛି ମନ୍ଦିର ଠାକୁର ନାହାନ୍ତି, କଣ ଯିବ?
ଏଇ ନା ନାଇଁ, ଆରେ ହେଇରା ସିନା। ଶୁଣୁ, ତୁ ନିଜେ ଦେଖେ, ଏଇଠୁ ଫାଙ୍କା ହେଲା ରସିଟା ଟିକେ, ଗୋଟେ ରଥ ଯୋଉ ରହିଲା
ଏଇ ସମୟରେ
ଏଇ ଯୋଉ ଷ୍ଟଲ ହେଇଛି ଯାଇଛ?
ଖାଲି ରସିଟାକୁ ଭିଡ଼ିଲେ, ବୁଝିଲୁ? ନହେଲେ ଏଇ ଜାଗାଟା କଷ ଭିଡ଼ ଥିଲା।
ଷ୍ଟଲ ପଡିଛି।
କୋଉ ଷ୍ଟଲ?
ଏଇ ଜାଗାରେ ଖାଲି ଗୋଟେ କିଏ ମୋ ଖାଲି
ହଁ।
ତା ଭିତରେ ଆମେ ବସିକି ରସିଟାକୁ ନେଇ
ବସ୍ ବାସ୍ ଖାଲି
ତା ଚଢି ପଡି ଯାଉଛନ୍ତି ଯୋଉ ଇଏ ସେ।
ଶୁଣି, ମୁଁ କହିଲି ଯେତେବେଳେ ଜଗନ୍ନାଥଙ୍କ ରଥଟା ଏଇଠି ରହିଲା,
କି ଭିଡ଼ କିରେ!
ତାକୁ ସେ ନିଜେ ସମ୍ଭାଳି ପାରିଲ।
ଏନ୍ଜୟ। ଏ
ମତେ ଲାଗୁଛି ତାକୁ ରସି କରିକି ନେଇ ଯାଇଥାନ୍ତେ।
ବୁଝିଲି ବୁଝିଲି, ମୁଁ ବା ଛାତି ମୋର ଛାତି ହେଇଗଲାଣି।
ଦେଖାଯାଉନି।
ଏଇଠି କେମିତି ଲାଗିଲା ଲିପୁ ଏଇ?
ହଁ, ବ୍ୟୁଟିଫୁଲ, ବହୁତ ବଢିଆ, ଏନ୍ଜୟ, ଖୁସି।
ତଥାପି ମୋର କାପାସିଟି ଅଛି
ଜୟ
ୱାଣ୍ଡରଫୁଲ।
10 କୁଇଣ୍ଟାଲ, 10 କୁଇଣ୍ଟାଲ
ଜଗନ୍ନାଥ
ସୁଦାଇ, ସୁଦାଇ,
ହେଲେ ବି ଷ୍ଟ୍ରେନ୍ଥ ହବନି, 10-15 କୁଇଣ୍ଟାଲ। ହଁ ହଁ, ହାଏ,
କଣ ବା
ଭାଇ, ଜଗନ୍ନାଥ।
ଜୟ ଜଗନ୍ନାଥ।
ରଥ ଟାଣିଲ ନା ଏଇଠି ଗଳି ପଇଲ?
ମୁଁ ପଡିଗଲି, ଗଳି ପଇଲି, ଗଳି ପଇଲି।
କିଛି ହେଇନି ତ?
ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ ହେଲେ କିଛି ନାହିଁ। ହଁ ବା, ତମେ ଖାଲି ଗଳି ପଡୁଛ। ଦଉଡ଼ି ଛୁଆ ପାଇଁ କେତେ କଣ ହେଇଯାଉଛି।
ମୁଁ ତ ଦୌଡ଼ିକି ଧରି ପୁରା ଏୟାରରେ ଉଡ଼ି ଉଡ଼ି ଗଲି ପୁରା।
ଏୟାରେ ଉଡି ଉଡି କଣ?
ମୁଁ ଗଲି ବୁହେ ବାଟ, ତାପରେ ଗୋଟେ ଚପଲ ପୁରା କୋଦା ହଳ ଗଲେ ଯେ ଚପଲ ଥୋଇ ଦେଇକି ପୁରା ଉଡ଼ିକି ଗଲି।
ହଉ ଯା। ଥଣ୍ଡା ପିଉଛୁ ନା କଣ ପିଉଛୁ? ହଁ।
ହଁ।